ଭାତୃବିବାଦରୁ ଆରମ୍ଭ ହେଇ ପହଞ୍ଚିଲା ବିଶାଳ ମହାଭାରତ ଯୁଦ୍ଧ। ଏ ଯୁଦ୍ଧର ଅବଧି ହେଲା 18 ଦିନ। ଏ 18 ଦିନ ଯୁଦ୍ଧରେ ପାଣ୍ଡବମାନଙ୍କ ପକ୍ଷରୁ ସେନାପତିତ୍ୱ କରିଥିଲେ ଧୃଷ୍ଟଦ୍ୟୁମ୍ନ ଜଣେ ମାତ୍ର। କାରଣ ଶେଷରେ ତ ପାଣ୍ଡବମାନେ ବିଜୟ ହେଲେ ନା, ତେଣୁ ତାଙ୍କର ସେନାପତିର ପରିବର୍ତ୍ତନ ହେଇନଥିଲା। କିନ୍ତୁ କୌରବ ପକ୍ଷର ସେନାପତି ହେଇଥିଲେ 4 ଜଣ ଆଜ୍ଞା 18 ଦିନ ଭିତରେ। କିଏ? ଭୀଷ୍ମ 10 ଦିନ ଆଉ ଦ୍ରୋଣ 5 ଦିନ,
ସାଧୁ ଜନେ ଦ୍ରୋଣ 5 ଦିନ,
କର୍ଣ୍ଣ 2 ଦିନ, ଶଲ୍ୟ ଓଳିଏ ପ୍ରମାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭୀଷ୍ମ ହେଲେ କୌରବ ପକ୍ଷରୁ 10 ଦିନ ପାଇଁ ସେନାପତି। 10 ଦିନ ଯୁଦ୍ଧ ଶେଷରେ ଭୀଷ୍ମ ସରଶଯ୍ୟାରେ ଶୋଇଗଲେ। ତାପରେ 5 ଦିନ ପାଇଁ ସେନାପତି ହେଲେ ଗୁରୁ ଦ୍ରୋଣ। ଏହି ଗୁରୁ ଦ୍ରୋଣଙ୍କୁ ପିତାଙ୍କର ଶତ୍ରୁ ଧୃଷ୍ଟଦ୍ୟୁମ୍ନ ବିନାଶ କଲେ ଦ୍ରୋଣଙ୍କୁ। ଏବଂ କର୍ଣ୍ଣ ସେନାପତି ହେଲେ 2 ଦିନ, ଅର୍ଜୁନଙ୍କ ହାତରେ ନିହତ ହେଲେ। ଏବଂ ଶେଷରେ ଶଲ୍ୟ ହେଲେ ଗୋଟିଏ ଓଳି ପାଇଁ ସେନାପତି। ସୁତରାଂ ଏ ମହାଭାରତ ଯୁଦ୍ଧ ହେଲା ମୋଟ 17 ଦିନ ଓଳିଏ ବା 18 ଦିନ। କାହିଁକି 18 ଦିନ ହେଲା? 18 ଦିନର ତାତ୍ପର୍ଯ୍ୟ କ'ଣ? ହଁ ଆଜ୍ଞା, ମହାଭାରତ ପୃଷ୍ଠଭୂମିରେ ଏ ମହାଭାରତ ଯୁଦ୍ଧ 18 ଦିନ ସଂଘଟିତ ହେବାର ଗୋଟିଏ ରହସ୍ୟ ଅଛି, 18 ସଂଖ୍ୟାର ରହସ୍ୟ, ଯେଉଁଥିପାଇଁ ମହାଭାରତ ଯୁଦ୍ଧ 18 ଦିନ ହେଇଥିଲା। କ'ଣ ସେ ରହସ୍ୟ? ପ୍ରଥମ ରହସ୍ୟ, ଏ ମହାଭାରତ ଯୁଦ୍ଧର ପ୍ରଚ୍ଛଦପଟ ନାୟକ ଥିଲେ ଭଗବାନ କୃଷ୍ଣ। ନାଇଁ ଆଜ୍ଞା, ସବୁ ତ ସେଇ କରେଇଥିଲେ ନା। କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସବୁ ଜାଣି ଶୁଣିକି ମଧ୍ୟ କୃଷ୍ଣ ଏ ଯୁଦ୍ଧକୁ ଚଳେଇଥିଲେ 18 ଦିନ ପର୍ଯ୍ୟନ୍ତ। କାହିଁକି ଆଜ୍ଞା? କୃଷ୍ଣଙ୍କ ପାଦରେ ଥିଲା ଅଷ୍ଟାଦଶ ଚିହ୍ନ। ଶ୍ରୀ ସ୍ୱସ୍ତି କଞ୍ଚ ଧ୍ୱଜାରବିନ୍ଦ ଚକ୍ରାଙ୍କୁଶ ଜବ ସୁରେଖ ପବିତ୍ର ବାମେ। ଶ୍ରୀ ସ୍ୱସ୍ତି ଧ୍ୱଜ ଅରବିନ୍ଦ ଚକ୍ର ଅଙ୍କୁଶ ଜବ ସୁରେଖ, ଇଏ ହେଉଛି 9ଟା ଚିହ୍ନ ବାମ ପାଦରେ। ବିନ୍ଦୁ ତ୍ରିକୋଣ ଘଟମମ୍ବର ମତ୍ସ୍ୟ ଶଙ୍ଖ ଧନୁଷୀ ଗୋସ୍ପଦ ଅର୍ଦ୍ଧଚନ୍ଦ୍ର ଦକ୍ଷିଣ ପାଦେ। ବିନ୍ଦୁ ତ୍ରିକୋଣ ଘଟ ଅମ୍ବର ମାଛ ଶଙ୍ଖ ଧନୁ ଗୋସ୍ପଦ ଅର୍ଦ୍ଧଚନ୍ଦ୍ର, ଇଏ 9ଟା ଚିହ୍ନ ଦକ୍ଷିଣ ପାଦରେ। ଗାଏ ମୋଟ 18ଟା ଚିହ୍ନ କୃଷ୍ଣଙ୍କ ପାଦରେ ଥିବାରୁ ଏ ଯୁଦ୍ଧ ହେଲା 18 ଦିନ। ଆଉ କ'ଣ? ମହାଭାରତ ଯୁଦ୍ଧ 18 ଦିନ ହେବାର ଅନ୍ୟତମ କାରଣ କ'ଣ ଆଜ୍ଞା? ଯେତେବେଳେ ଯୁଦ୍ଧ ଆରମ୍ଭ ହେବାକୁ ବସିଲା, ଭୀଷ୍ମ ଦ୍ରୋଣ କୃପାଚାର୍ଯ୍ୟମାନଙ୍କ ଦ୍ୱାରା 18ଟି ନିୟମ ପ୍ରଣୀତ କରାଗଲା, ଯୁଦ୍ଧ ନିୟମ। ଏ ନିୟମକୁ ସମସ୍ତେ ମାନିକି ଯୁଦ୍ଧ କରିବେ। କ'ଣ? ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ ଯୁଦ୍ଧ ହେବ, ସୁତରାଂ ରାତ୍ରି ସମୟରେ ଯୁଦ୍ଧ ହେବ ନାହିଁ। ଆଉ କ'ଣ? ନିରସ୍ତ୍ର, ଅବଳା, ଦୂତ, ବାଳକ, ଶରଣାଗତ, ରଥହୀନ, ଏମାନଙ୍କ ସହିତ କେବେ ବି ଯୁଦ୍ଧ କରାଯିବ ନାହିଁ। ନିରସ୍ତ୍ର ନିଦ୍ରିତ ଶରଣ ଆଗତ ଅବଳା ଦୂତ ବାଳକ, ସାଧୁ ଜନେ
ଅବଳା ଦୂତ ବାଳକ,
ଏମାନଙ୍କୁ ବଳେ ହତ କଲେ ଲାଗେ ବୀର ଯଶରେ କଳଙ୍କ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ 18ଟି ନିୟମ ପ୍ରଣୟନ କରାଯାଇଥିବାରୁ ଯୁଦ୍ଧ ହେଲା 18 ଦିନ। ଆଉ କ'ଣ? ଏ ଯୁଦ୍ଧର ସୂତ୍ରଧର ଥିଲେ ଆଜ୍ଞା 18 ଜଣ। ହଁ, ପାଣ୍ଡବ ପକ୍ଷରୁ 7 ଜଣ, କୌରବ ପକ୍ଷରୁ 11 ଜଣ। ପାଣ୍ଡବ ପକ୍ଷରୁ 7 ଜଣ କିଏ? ପାଣ୍ଡବ 5 ଭାଇ ଏବଂ କୃଷ୍ଣ ଦ୍ରୌପଦୀ ସୂତ୍ରଧର ଥିଲେ, ଏଇମାନଙ୍କ ପାଇଁ ଯୁଦ୍ଧ ହେଲା। ଏବଂ କୌରବ ପକ୍ଷରୁ ଥିଲେ 11 ଜଣ, ଧୃତରାଷ୍ଟ୍ର, ଦ୍ରୋଣ, ଭୀଷ୍ମ, କୃପାଚାର୍ଯ୍ୟ, ଶକୁନି, ବିଦୁର ଇତ୍ୟାଦି ଇତ୍ୟାଦି 11 ଜଣ ଥିଲେ ଏ ଯୁଦ୍ଧର ସୂତ୍ରଧର। ମୋଟ 18 ଜଣ ସୂତ୍ରଧର ଥିବାରୁ ଏ ମହାଭାରତ ଯୁଦ୍ଧ ହେଲା 18 ଦିନ। ଆଉ କ'ଣ? ବ୍ୟାସ ରଚନା କଲେ ମହାଭାରତ। ମହାଭାରତର କେତେଟା ପର୍ବ ଆଜ୍ଞା? 18 ପର୍ବ।
ଆଦ୍ୟ ପର୍ବ ଠାରୁ ସ୍ୱର୍ଗାରୋହଣ ପର୍ବ ପର୍ଯ୍ୟନ୍ତ ମୋଟ ପର୍ବ ସଂଖ୍ୟା ହେଉଛି 18। ସୁତରାଂ ମହାଭାରତ ଯୁଦ୍ଧ ହେଇଥିଲା 18 ଦିନ। ଆଉ କ'ଣ, ସେହି ବ୍ୟାସ ଲେଖିଥିଲେ ଅଷ୍ଟାଦଶ ପୁରାଣ। 18ଟା ପୁରାଣର ରଚୟିତା ନୁହନ୍ତି କି ଭଗବାନ ବ୍ୟାସ? 18ଟା ପୁରାଣ କ'ଣ? ଗୋଟେ ଶ୍ଲୋକ କହୁଛି। ଭଦ୍ୱୟ ମଦ୍ୱୟଶ୍ଚ ବ୍ରତ୍ରୟ ଚତୁଷ୍ଠୟ ଅନାପଲିଗ କୁଷ୍କନି ପୁରାଣାନି ପୃଥକ ପୃଥକ। ଭାଗବତ ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଭାଗବତ ପୁରାଣ, ଭବିଷ୍ୟ ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ଲିଙ୍ଗ ପୁରାଣ ଇତ୍ୟାଦି ଇତ୍ୟାଦି। 18ଟା ପୁରାଣ ଲେଖିଥିଲେ ଭଗବାନ ବ୍ୟାସ। ଏଣୁ ମହାଭାରତ ଯୁଦ୍ଧ ହେଇଥିଲା 18 ଦିନ। 18 ସଂଖ୍ୟାର ରହସ୍ୟ ଅନେକ ଅଛି ଆଜ୍ଞା ମହାଭାରତ ପୃଷ୍ଠାରେ।